ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ନବବର୍ଷ ଟିକେ ସୁଖ ସମୃଦ୍ଧିର ବର୍ଷ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ପବିତ୍ର ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଚଳିତ ବର୍ଷ 14 ଏପ୍ରିଲ 2026, ବୈଶାଖ କୃଷ୍ଣ ଦ୍ୱାଦଶୀ ମଙ୍ଗଳବାର ପଡ଼ୁଛନ୍ତି। ଆପଣମାନେ ଜାଣିଛନ୍ତି, ପଣା ସଂକ୍ରାନ୍ତି ମହାବିଷୁବ ଧାର୍ମିକ ଦିବସ। ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ପାଟୁଆ ଯାତ୍ରା, ମେରୁ ଯାତ୍ରା, ଝାମୁ ଯାତ୍ରା, ଜଳ ସଂକ୍ରାନ୍ତି, ଘଡ଼ିବସା ସଂକ୍ରାନ୍ତି ନାମେ ବିଦିତ। ବିଶେଷ କରି ଏହି ଦିନଠାରୁ ଆପଣଙ୍କର ଓଡ଼ିଆ ପଞ୍ଜିକାଟି ପ୍ରଚଳିତ ହୋଇଥାଏ। ଜଗନ୍ନାଥ ଧର୍ମ ସଂସ୍କୃତି ସତ୍ୱଲିପି ଅନୁସାରେ ଓଡ଼ିଆ ପଞ୍ଜିକାଟି ଏକ ବର୍ଷ ପର୍ଯ୍ୟନ୍ତ ପ୍ରଚଳିତ ହୋଇଥାଏ। ପର୍ବପର୍ବାଣୀ ସହିତ ବିବାହ ବ୍ରତ ଆଦି ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି। ତେଣୁ ଓଡ଼ିଆ ନବବର୍ଷଟି ସୌରବର୍ଷର ମେଷ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ବର୍ଷ ଆପଣଙ୍କର ଓଡ଼ିଆ ପଞ୍ଜିକାଟି ପ୍ରଚଳିତ ହୋଇଥାଏ। ତେଣୁ ଏ ଓଡ଼ିଆ ପଞ୍ଜିକା ଅନୁସାରେ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଷଷ୍ଠ ରାଶି ଚକ୍ର ହେଉଛନ୍ତି କନ୍ୟା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କନ୍ୟା ରାଶି ହେଉଥିବ, ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। କ'ଣ ରହିଛି ଆପଣଙ୍କର ଓଡ଼ିଆ ପଞ୍ଜିକା ଅନୁସାରେ ବର୍ଷ ତମାମ ଆପଣଙ୍କର ଗ୍ରହର ଭବିଷ୍ୟ ଫଳ ସମ୍ପନ୍ନ ଏ ଟପିକରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ନବବର୍ଷ ଉତ୍ସାହର ବର୍ଷ। ଆପଣଙ୍କର କନ୍ୟା ରାଶିର ଯଦି ଦେଖିବା ଆୟ ବ୍ୟୟ ସ୍ଥିତି ଅନୁସାରେ 14 ହେଉଛି ଆୟ, ବ୍ୟୟ ହେଉଛି 4, ସ୍ଥିତି ହେଉଛି 10। ବହୁତ ଭଲ ଉତ୍ସାହର ବର୍ଷ ହେବ। ଆପଣଙ୍କର ସ୍ଥିତି, ଆର୍ଥିକ ସ୍ଥିତିଟି ମଜବୁତ ରହିବ। ଆପଣ ସଞ୍ଚୟ କରିପାରିବେ। ଯଦି ଆପଣଙ୍କର କୌଣସି ଅର୍ଥ ସମସ୍ୟା ଥିଲା, ଦୂର କରିପାରିବେ। ମାନସିକ ଉତ୍ସାହ ସୃଷ୍ଟି ହେବ। ପରିବାର ଭିତରେ ଶାନ୍ତିର ମାହୋଲ ଫେରିବ। ବିଶେଷ କରି କୌଣସି କାର୍ଯ୍ୟ ଯଦି କରୁଛନ୍ତି, କାର୍ଯ୍ୟଟି ବାକିଆ ଥିଲା, ପୂର୍ଣ୍ଣାଙ୍ଗ କରିପାରିବେ। ଉଚ୍ଚଶିକ୍ଷା ନିମନ୍ତେ ଆପଣଙ୍କର ବିଦ୍ୟାର୍ଥୀମାନେ ଖୁସି ହେବେ ଏବଂ ଉତ୍ସାହର ସହିତ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା କରିବେ ଏବଂ ପାରିବାରିକ ସ୍ଥିତିରେ ମଧ୍ୟ ଯେଉଁ ଗଣ୍ଡଗୋଳିଆ ସ୍ଥିତି ପୂର୍ବରୁ ଥିଲା, ତାହା ନିଶ୍ଚିତ ଭାବରେ ଦୂର ହେବ। ପତି ପତ୍ନୀ, କର୍ମଜୀବୀ ମହିଳାମାନେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ସେମାନଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରିବେ। ବିଶେଷ କରି ସନ୍ତାନମାନଙ୍କୁ ନେଇକି ଶୁଭ ବାତାବରଣ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ, ଦୂର ଯାତ୍ରା କରିବେ ଏବଂ ଶୁଭ ମାଙ୍ଗଳିକ କର୍ମ କରିପାରିବେ। ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ବହୁତ ଶୁଭ ଯୋଗ ରହିବ। ପରବର୍ତ୍ତୀ କୌଣସି କାର୍ଯ୍ୟ କରିବା ପାଇଁ ଆଗଭର ସଦୃଶ କାର୍ଯ୍ୟ କରି ଆପଣ ସଫଳ ପ୍ରାପ୍ତି ହେବେ ଏବଂ ବିବାହ ଶୁଭ ମାଙ୍ଗଳିକ କର୍ମ କରିବା ପାଇଁ ଦୂରଯାତ୍ରା କରିବେ। କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। କୌଣସି ପ୍ରେମ ସମ୍ପର୍କରେ କୌଣସି ସମସ୍ୟା ଆପଣଙ୍କ ଉପରେ ଥିଲା, ସେ ସମସ୍ୟା ଦୂର ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ନୂତନ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ଖୁସି ହେବେ, ସଞ୍ଚୟ ଭଲ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିପାରିବେ। ବିଶେଷ କରି ଆପଣଙ୍କର ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ବର୍ଷଟି ଆପଣଙ୍କ ପାଇଁ ଗୋଟିଏ ଶୁଭ ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ। ଆର୍ଥିକ ପ୍ରଗତି ହେବା ସହିତ କୌଣସି କାର୍ଯ୍ୟ ଆପଣଙ୍କର ବାକିଆ ରହିବ ନାହିଁ। ପଞ୍ଜିକା ଅନୁସାରେ ଯାହା ଆପଣ ଶୁଣୁଛନ୍ତି, ତେଣୁ ଯାହା ଯୋଗ ରହିଛି ବା ଗ୍ରହଙ୍କର ସ୍ଥିତି ଦେଖିଲେ କୌଣସି ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆପଣଙ୍କର ରହିଥାଏ, ତେଣୁ ବର୍ଷ ତମାମ ରହିବ ନାହିଁ। ତେଣୁ ସମସ୍ତ କାର୍ଯ୍ୟ ଆପଣ ସୁଚାରୁ ରୂପେ କରିପାରିବେ। ଆଗବର ସଦୃଶ ବର୍ଷଟିରେ ଆପଣଙ୍କର ଗ୍ରହ ଶୁଭ ଯୋଗ ହେତୁ ଆପଣଙ୍କର ଆର୍ଥିକ ସଞ୍ଚୟ ଟିକେ, ଅର୍ଥର ସଞ୍ଚୟ ଯେହେତୁ ଅଧିକା ରହିବ, ସମସ୍ତ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିପାରିବେ, ସଫଳ ପ୍ରାପ୍ତି ହେଇପାରିବେ। ତେଣୁ ଦର୍ଶକ ବନ୍ଧୁ, ନୂତନ ଓଡ଼ିଆ ପଞ୍ଜିକା ଅନୁସାରେ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ବର୍ଷ ହେବ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟହ ପଠନ କରନ୍ତୁ। ଗୋମାତାକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।